ପାରିବାରିକ କଳି, ପୁଅ ମୋହ ପାଇଁ କଂଗ୍ରେସରୁ ତଡାହେଲେ। ଏବେ ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର ରାଉତରାୟ। ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆଉ ସାନ ପୁଅ ମନ୍ମଥ ରାଉତରାୟଙ୍କ ମଧ୍ୟରେ ଥିବା ବିବାଦ ଏବେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ଗଣମାଧ୍ୟମ ସାମ୍ନାକୁ ଆସି ବଡ଼ ଭାଇ ସିଦ୍ଧାର୍ଥଙ୍କ ବିରୋଧରେ ବିଷ ଓଗାଳିଥିଲେ ସାନ ଭାଇ ମନ୍ମଥ ରାଉତରାୟ। ଏହାର ଜବାବରେ ସିଦ୍ଧାର୍ଥ ମଧ୍ୟ ସାନ ଭାଇଙ୍କ ଅନେକ ଗୁମର ଖୋଲିଥିଲେ। ଏହାପରେ ବଡ଼ ବୟାନ ଦେଇଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ଦୁଇ ପୁଅଙ୍କ ବୟାନ ପାଇଁ ତାଙ୍କ ରାଜନୈତିକ କ୍ୟାରିୟରରେ ଦାଗ ଲାଗିଛି। ଏବେ ଗୋଟିଏ ଘରେ ଏକାଠି ଡାଇନିଂରେ ଖାଉଥିଲେ ବି କେହି କାହା ମୁହଁକୁ ଚାହୁଁନାହାନ୍ତି। ଏବେ ଦୁଇ ପୁଅଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି ସୁର ରାଉତରାୟ। ଯେଉଁଦିନ ତାଙ୍କୁ ବାପା ବୋଲି ସମ୍ମାନ ଦେବେ, ସେଦିନ ହିଁ ତାଙ୍କ ସହ କଥା ହେବେ ବୋଲି କହିଛନ୍ତି ସୁର। ଅଧିକ ପଇସା ପାଇଁ ଜ୍ଞାନଶୂନ୍ୟ ହୋଇଯାଇଛନ୍ତି ମୋ ଦୁଇ ପୁଅ। ପଇସା ପାଇଁ ବହୁତ ଗର୍ବ ବଢ଼ିଯାଇଛି। ତା ନହେଲେ କଣ ସେମାନେ ବାପାକୁ ମାନିଥାନ୍ତି? ଅନ୍ୟ ପରିବାରର ବିବାଦରେ ସମାଧାନ କରୁଥିଲା ବେଳେ ମୁଁ ମୋ ନିଜ ପରିବାରର ବିବାଦ ସମାଧାନ କରିବାରେ ଫେଲ୍ ମାରିଛି। ମୁଁ ଲୋକ ପାଇଁ ଏତେ କାମ କରିଛି ଯେ ଯେଉଁଠିକୁ ଗଲେ ହଜାର ହଜାର ଲୋକ ଭଲ ପାଇବା ଦେଉଛନ୍ତି। ହେଲେ ଏ ଦୁଇଟା ଖାଲି ଭଡ଼ ଭଡ଼ ହେଉଛନ୍ତି। ମୁଁ ଅନେକ ତାଗିଦ କରି ବୁଝେଇଲି, ହେଲେ ପରେ ଫେଡଅପ୍ ହେଇଗଲି। ତାପରେ କହିଲି, ଏମାନଙ୍କ ସହ ମୋର କିଛି ସମ୍ପର୍କ ନାହିଁ। ଏବେ ଦେଖିବାକୁ ବାକି ରହିଲା ସୁରଙ୍କ ପରିବାର ପୁଣି କେବେ ଏକାଠି ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।